ଖବର ଦେଖିବା। ଆନ୍ଦୋଳନରୁ ଓହରି ନ ଓହରିବାକୁ ଡାକ୍ତର ସଂଘ ନିଷ୍ପତ୍ତି ନେଇଛି। ସରକାରଙ୍କ ଏମ୍ସା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସା ନିଷ୍ପତ୍ତି ନେଇଛି। ଆଜି ମଧ୍ୟ 2 ଘଣ୍ଟିଆ ଓପିଡି ବନ୍ଦ ରହିବ। ଓପିଡି ବନ୍ଦ କରି ଆନ୍ଦୋଳନ ଚାଲିବ ବୋଲି ଓମ୍ସା ତରଫରୁ କୁହାଯାଇଛି। ଆନ୍ଦୋଳନ ଉପରେ ଏମ୍ସା ଆଇନ ଲଗାଇଥିଲେ ସରକାର। ଓସେମା ଲାଗୁ କରିବା ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। ତେବେ 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ଥିଲା ନିର୍ଦ୍ଦେଶ। ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ନିଷ୍ପତ୍ତି ହେଇଛି। ଏବେ ବି ବିଭିନ୍ନ ସରକାରୀ ଡାକ୍ତରଖାନା ଗୁଡ଼ିକରେ ଆନ୍ଦୋଳନ ଜାରି ରହିଛି ଏବଂ 2 ଘଣ୍ଟା ପାଇଁ ଓପିଡି ବନ୍ଦ ରହୁଛି। କେବଳ ଜରୁରୀକାଳୀନ ସେବା ବା କେବଳ ଏମର୍ଜେନ୍ସିରେ ଡାକ୍ତରମାନେ ସେବା ଯୋଗାଉଛନ୍ତି। ଓପିଡି 2 ଘଣ୍ଟା ଲେଖାଏଁ ବନ୍ଦ ରହିବା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଏବେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଲମ୍ବା ଧାଡ଼ିରେ ଆସି ଛିଡ଼ା ହେଉଛନ୍ତି ରୋଗୀ ଦେଖାଇବା ପାଇଁ, ନିଜର ଡାକ୍ତରଙ୍କୁ ଦେଖାଇବା ପାଇଁ, ଚିକିତ୍ସା ସୁବିଧା ପାଇବା ପାଇଁ, କିନ୍ତୁ ସେମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ପ୍ରତି ଡାକ୍ତରଖାନାରେ 2 ଘଣ୍ଟା ଲେଖାଏଁ ବନ୍ଦ କରି, ଓପିଡି ବନ୍ଦ କରି ଆନ୍ଦୋଳନ ଡାକ୍ତରମାନଙ୍କ ତରଫରୁ କରାଯାଉଛି, ଓମ୍ସା ତରଫରୁ କରାଯାଉଛି। କିନ୍ତୁ ଏବେ ଅଜବ ସ୍ଥିତି ରହିଛି। ସରକାର ଏ ଆନ୍ଦୋଳନକୁ କମାଇବା ପାଇଁ ବା ଆନ୍ଦୋଳନରୁ ସେମାନେ କେମିତି ଓହରିବେ, ଡାକ୍ତରମାନେ କେମିତି ଓହରିବେ, ସେ ନେଇ ଯେଉଁ ଆଇନ ରହିଛି, ଏମ୍ସା ଆଇନ ରହିଛି, ଏମ୍ସା ଆଇନ ଡାକ୍ତରମାନେ ମାନିବା ପାଇଁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ତରଫରୁ। କିନ୍ତୁ ଡାକ୍ତର ସଂଘ ତରଫରୁ କୁହାଯାଇଛି କି ଆମେ ଏହି ଆଇନ ମାନିବୁ ନାହିଁ। ନିୟମ ମୁତାବକ ସର୍ଭିସ ରୁଲ୍ ଅନୁଯାୟୀ ଆମେ କାମ କରୁଛୁ, ଆମେ କାମରେ ଅବହେଳା କରୁନୁ। ଜରୁରୀକାଳୀନ ବା ଏମର୍ଜେନ୍ସିରେ ଆମେ ସେବା ଯୋଗାଇ ଆସୁଛୁ। କେବଳ ଓପିଡିକୁ 2 ଘଣ୍ଟା ବନ୍ଦ କରୁଛୁ ଏବଂ କିଛି ଡାକ୍ତର ଥାଇ ଆଉ କିଛି ଡାକ୍ତର ଆସୁଛନ୍ତି, ଆନ୍ଦୋଳନରେ ସାମିଲ ହେଉଛନ୍ତି। ତେଣୁ ଆମେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ। ଏ ବିଷୟରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଡାକ୍ତର ଆନ୍ଦୋଳନ ବନ୍ଦ ହେବନି, କାରଣ ସରକାର ଏପଟେ ଏମ୍ସା ଲାଗୁ କରିବା କଥା କହିଛନ୍ତି ଏବଂ ଏଇ ନିୟମ ଅନୁସାରେ କ'ଣ ଡାକ୍ତରମାନଙ୍କ ଆନ୍ଦୋଳନ ପ୍ରତ୍ୟାହାର ହେବା କଥା କି? ଯଦି ନ ହେବ, ଡାକ୍ତରମାନେ ଏବେ କ'ଣ କହୁଛନ୍ତି? ଆନ୍ଦୋଳନରେ ସେମାନେ ବସିବେ, ତାହେଲେ ସରକାରଙ୍କର ଆଗାମୀ ପନ୍ଥା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏସ୍ମା ଲାଗୁ ପରେ ଆଉ ଇଏ ଓମସାର ମଧ୍ୟ ପ୍ରତିକ୍ରିୟା ଆସୁଛି, ଓଡ଼ିଶା ମେଡିକାଲ ଆସୋସିଏସନର ମଧ୍ୟ ସର୍ଭିସ ଆସୋସିଏସନର ପ୍ରତିକ୍ରିୟା ଆସୁଛି କି ବର୍ତ୍ତମାନ ମଧ୍ୟ ସେମାନେ କଣ୍ଟିନ୍ୟୁ କରିବେ ଧାରଣା, କାରଣ ଏସ୍ମା ହିଁ ଲାଗୁ କରାଯାଇଛି 6 ମାସ ପାଇଁ ମଧ୍ୟ ଏ ବଳବତ୍ତର ରହିବ କି ଧର୍ମଘଟକୁ ରୋକ ଲଗେଇବା ପାଇଁ। କାରଣ ଦେଖିବେ, ଯେତେବେଳେ ଧର୍ମଘଟ ଚାଲିଛି, ଆକୁ ନେଇ ବାରମ୍ବାର ମନ୍ତ୍ରୀ ମଧ୍ୟ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ଏବଂ କାମରେ ଯୋଗ ଦେବାକୁ ମଧ୍ୟ ବାରମ୍ବାର ଅପିଲ କରିଛନ୍ତି ଯେ ସଂଘ କଥା ମଧ୍ୟ, ଡାକ୍ତର ସଂଘର ଯୋଉ ଦାବି ରହିଛି ସେ କଥା ମଧ୍ୟ ସରକାର ବିଚାର କରୁଛନ୍ତି, କିନ୍ତୁ କାର୍ଯ୍ୟରେ ସହଯୋଗ କରନ୍ତୁ ଡାକ୍ତର। ଆଉ ଏଇ ଯୋଉ ଅବସ୍ଥା ଉପୁଜୁଛି ତା ଦ୍ୱାରା ରୋଗୀ ସେବା ବାଧାପ୍ରାପ୍ତ ହଉଛି, ତେଣୁ ସହଯୋଗ କରନ୍ତୁ, ରାଜ୍ୟ ସରକାର ମଧ୍ୟ ସେମାନଙ୍କ କଥା ଶୁଣିବେ। କିନ୍ତୁ ଦେଖିବେ, ଏଇଭଳି ଅନେକ ଦେଖିବେ ମନ୍ତ୍ରୀଙ୍କର ରିକ୍ୱେଷ୍ଟ ପରେ ମଧ୍ୟ ଡାକ୍ତର ସଂଘ ତାଙ୍କର ଆନ୍ଦୋଳନ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ଆଉ ବାଧ୍ୟ ହୋଇ ଦେଖିବେ ସରକାର ମଧ୍ୟ ଗତକାଲି କଠୋର ନିଷ୍ପତ୍ତି ନେଲେ ଯେ ଏସ୍ମା ଲାଗୁ ମଧ୍ୟ କରୁଛନ୍ତି, ଅର୍ଥାତ୍ ଧର୍ମଘଟର ରୋକ ଲଗେଇବା ପାଇଁ ଏଭଳି ନିଷ୍ପତ୍ତି ଯେ ବର୍ତ୍ତମାନ 6 ମାସ ବଳବତ୍ତର ରହିବ। ଯେତେବେଳେ ଏସ୍ମା ଲାଗୁ ହଉଛି, ତେଣୁ ହୁଏତ ଆକ୍ସନ ମଧ୍ୟ ହେଇପାରେ, କାରଣ ଏସ୍ମା ବଳରେ ମଧ୍ୟ ଏ ଧର୍ମଘଟକୁ ରୋକ ଲଗେଇବା ପାଇଁ ଅର୍ଥାତ୍ ଆଉ ମଧ୍ୟ ଆନ୍ଦୋଳନ କରିପାରିବେନି। ଡାକ୍ତର ଏସେନ୍ସିଆଲ ଆକ୍ଟ ମଧ୍ୟ ରହିଛି, ତେଣୁ ତାକୁ ଲାଗୁ ପରେ ବର୍ତ୍ତମାନ ଧର୍ମଘଟ ରୋକ ଲଗେଇବା ପାଇଁ ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେଇଥିଲେ। କିନ୍ତୁ ଦେଖିବେ, ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ କିନ୍ତୁ ଏ କଥାକୁ ଯେମିତି ବେଖାତିର ଯେମିତି କରୁଛି ଯେ ବର୍ତ୍ତମାନ ଯେ ଯୋଉ ଦାବି ନେଇ ଡାକ୍ତର ସଂଘ ଆନ୍ଦୋଳନ କରୁଛନ୍ତି ତାକୁ କଣ୍ଟିନ୍ୟୁ କରିବେ ଯେତେବେଳେ ଯେପର୍ଯ୍ୟନ୍ତ ସରକାର ତାଙ୍କର ଦାବିକୁ ଶୁଣି ନାହାନ୍ତି। ଆଉ ତାଙ୍କର ଯୁକ୍ତି ରହୁଛି କି ବର୍ତ୍ତମାନ ସମ୍ପୂର୍ଣ୍ଣ ମେଡିକାଲ କାର୍ଯ୍ୟକୁ ମଧ୍ୟ ବନ୍ଦ କରୁନାହାନ୍ତି, କେବଳ ଓପିଡି ବନ୍ଦ କରୁଛନ୍ତି, ଅଲଗା ସର୍ଭିସ ମଧ୍ୟ ଚାଲିଛି, 2 ଘଣ୍ଟା ପାଇଁ ଓପିଡି ବନ୍ଦ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନଙ୍କ ଦାବି ରହୁଛି, ସରକାର ଦାବି ଶୁଣନ୍ତୁ, ନଚେତ ଏ ଆନ୍ଦୋଳନ କଣ୍ଟିନ୍ୟୁ ହବ। ଯଦି ବଡ କଥା ହଉଛି, ଏସ୍ମା ଲାଗୁ ପରେ ଯଦି ଧର୍ମଘଟ ଆନ୍ଦୋଳନ କଣ୍ଟିନ୍ୟୁ କରୁଛି, ତେଣୁ ସରକାର ଆକ୍ସନ କଣ ନେବେ? କାରଣ ଏସ୍ମା ଲାଗୁ ପରେ ସାଧାରଣତଃ ଦେଖିବେ ଧର୍ମଘଟ କରିବା ମଧ୍ୟ ମନା। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଅଲଗା କଥା କହୁଛି, ଆନ୍ଦୋଳନ କଣ୍ଟିନ୍ୟୁ ପାଇଁ କହୁଛି, ତେଣୁ ସରକାର ଆଉ କଣ ନିଷ୍ପତ୍ତି ନେବେ? ଏଭଳି କଠୋର ନିଷ୍ପତ୍ତି ନେଲା ପରେ, ଏସ୍ମା ଲାଗୁ ପରେ ଯଦି ଡାକ୍ତର ସଂଘର ଏଭଳି ନିଷ୍ପତ୍ତି, ତାହେଲେ ସରକାରଙ୍କ ନିଷ୍ପତ୍ତି କଣ, ନିଶ୍ଚିତ ଭାବେ ନଜର ରହିବ। ଆଜି ଏ ସଂକ୍ରାନ୍ତରେ ହୁଏତ ସ୍ୱାସ୍ଥ୍ୟ ବିଭାଗ ତାର ନିଷ୍ପତ୍ତି ମଧ୍ୟ ଜଣାଇପାରେ। କାରଣ ଗତକାଲି ଦେଖିବେ ଗୃହ ବିଭାଗ ପକ୍ଷରୁ ଏସ୍ମା ନେଇ ମଧ୍ୟ ଅର୍ଡର ନିର୍ଦ୍ଦେଶନାମା ଜାରି ହୋଇସାରିଛି।
ଏ ସବୁ ଭିତରେ ଅଜେଶ, କିଛି ସମାଧାନ ବାଟ ବାହାରିବ ନା ଏବେ ବି ଅଚଳାବସ୍ଥା ଯେମିତି ଚାଲିଛି ହସ୍ପିଟାଲ ଗୁଡ଼ିକରେ ସେମିତି ଚାଲିବ? ରୋଗୀମାନେ ହନ୍ତସନ୍ତ ହେବେ। 2 ଘଣ୍ଟା ଧରି ଓପିଡି ବନ୍ଦ ରହୁଛି। ଅନେକ ରୋଗୀ ଅନେକ ଜିଲ୍ଲାରେ ମେଡିକାଲକୁ ଯାଉଛନ୍ତି, କିନ୍ତୁ ସେମାନେ ନିରାଶ ହେଇ ଫେରୁଛନ୍ତି, ରୋଗୀ ସେବା ପାଉନାହାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ଅଭାବନୀୟ ଚିତ୍ର ଆସୁଛି। ସବୁ ଦେଖିବେ, ଡିଷ୍ଟ୍ରିକ୍ଟ ହସ୍ପିଟାଲଠୁ ଆରମ୍ଭ କରିକି ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲଠୁ ଆରମ୍ଭ କରି ସବୁ ଆଡୁ ମଧ୍ୟ ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଆସୁଛି ଯେ ରୋଗୀମାନେ ହଇରାଣ ହରକତ ହଉଛନ୍ତି, ଯାଇକି ମଧ୍ୟ ଓପିଡି ସେବା ପାଉନାହାନ୍ତି, ଫେରୁଛନ୍ତି। ବିଭିନ୍ନ ସ୍ଥାନରୁ ଅଭାବନୀୟ ଚିତ୍ର ମଧ୍ୟ ଆସୁଛି। କିନ୍ତୁ ଏପଟେ ଡାକ୍ତର ସଂଘ ତାଙ୍କର ଜିଦ୍ରେ ଅଟଳ, ଆଉ ସରକାର ମଧ୍ୟ ବୁଝେଇବା ପରେ ମଧ୍ୟ ଏସ୍ମା ଲାଗୁ କଲେ, ତାପରେ ବି ସଂଘ ମଧ୍ୟ ଜିଦ୍ରେ ଅଟଳ। ଏବେ କଥା ହଉଛି ସରକାର କଣ ନିଷ୍ପତ୍ତି ନେଉଛନ୍ତି, କାରଣ ଯଦି ଏଭଳି କଣ୍ଟିନ୍ୟୁ କରେ ନିଶ୍ଚିତ ଭାବେ ତ ରୋଗୀ ସେବା ବାଧାପ୍ରାପ୍ତ ହବ। କିନ୍ତୁ ଡାକ୍ତରଙ୍କୁ ମନେଇବାରେ ଗୋଟେ ବାଟ ହଉଛି ସେମାନଙ୍କ ଦାବି ଯଦି କିଛି ସରକାର ଶୁଣନ୍ତି ତାହେଲେ ଦାବି ଆନ୍ଦୋଳନରୁ ଓହରିବେ ଡାକ୍ତର ସଂଘ। ସେଥିପାଇଁ ଯେତେବେଳେ ହୁଏତ ଦାବି ପୂରଣ ହୋଇପାରୁନି, ସରକାର ଏସ୍ମା ଲାଗୁ କରି ମଧ୍ୟ ଜୋର ଜବରଦସ୍ତ ମଧ୍ୟ ଧର୍ମଘଟକୁ ବନ୍ଦ କରିବା ପାଇଁ ଏକ ପ୍ରକାର ବ୍ୟବସ୍ଥା ମଧ୍ୟ କଲେ। କିନ୍ତୁ ତାପରେ ଯେତେବେଳେ ଡାକ୍ତର ସଂଘ ଜିଦ୍ ଅଟଳ ରହୁଛି, ଏବେ ନିଷ୍ପତ୍ତି ସରକାରଙ୍କ ହାତରେ ଯେ ସରକାର କରିବେ କଣ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଅଜୟ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଏବେ ବି ଡାକ୍ତରଖାନା ଗୁଡ଼ିକରେ ଆନ୍ଦୋଳନ ଚାଲିଛି, ଡାକ୍ତରମାନେ ଧର୍ମଘଟ କରୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏହାର କିଛି ସମୟ ନାହିଁ ବା ଏ ନେଇ କିଛି ଚୂଡ଼ାନ୍ତ ହେଇନି। କିନ୍ତୁ ସରକାର ଏସ୍ମା ଆଇନ ଲାଗୁ କରିବା ପରେ ମଧ୍ୟ ତାକୁ ମାନିବା ପାଇଁ ଓମସା ପ୍ରସ୍ତୁତ ନୁହଁ ବା ଡାକ୍ତର ସଂଘ ପ୍ରସ୍ତୁତ ନୁହନ୍ତି। ତେଣୁ ଡାକ୍ତରମାନେ ଏବେ ବି ସେଇ ଦାବିରେ ଅଡ଼ି ବସିଛନ୍ତି ଏବଂ ଏବେ ବି ଧର୍ମଘଟ କରିବେ ବୋଲି କହିଦେଇଛନ୍ତି ସଫା ସଫା। ପରବର୍ତ୍ତୀ ଖବରକୁ ଆସିବା। ଓଏଚ୍ଆର୍ସିରେ ପହଞ୍ଚିଲା ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ଘଟଣା। ପୁରୀ ମଙ୍ଗଳପୁର ନିକଟରେ ରାସ୍ତା ଦୁର୍ଘଟଣାରେ ଶିଲାଙ୍କର ମୃତ୍ୟୁ ପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏଥିରେ ଦାୟୀ କରାଯାଇଛି। ଘଟଣାରେ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଦାୟୀ କରାଯାଇଛି। ରାସ୍ତାରେ ବାଲି ଜମା ରହିଥିବାରୁ ଏଭଳି ଦୁର୍ଘଟଣା ହେଲା ଏବଂ ଏଥିରେ ଶିଲାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଇଛି। ସେପଟେ ମୃତ୍ୟୁ ପରେ ବି ଅମର ହେଲେ ସାମ୍ବାଦିକା ଶିଲା ପଟ୍ଟନାୟକ। ତାଙ୍କର ଆଖିରେ ଆଉ କିଏ ଦେଖିବ ଦୁନିଆ? ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ଚକ୍ଷୁ ଦାନ କରିଛନ୍ତି ପରିବାର ଲୋକେ। ଗତକାଲି ସକାଳେ ପିପିଲି ପୁରୀ ରାସ୍ତାରେ ବାଲି ଉପରେ ଗାଡ଼ି ସ୍ଲିପ୍ କରିଛି। ସେହି ସମୟରେ ବସ୍ ଆସି ତାଙ୍କ ଉପରେ ଚଢ଼ିଗଲା। ଫଳରେ ଘଟଣାସ୍ଥଳରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମରଶରୀରକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ଏହାପରେ ପରିବାର ଲୋକେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଚକ୍ଷୁଦାନ କରିଛନ୍ତି। ତେବେ ସାମ୍ବାଦିକା ଶିଲାଙ୍କର ମୃତ୍ୟୁରେ ଏନ୍ଏଚ୍ଆଇ ଦାୟୀ ରହିବ, କାରଣ ଶିଲା ପଟ୍ଟନାୟକଙ୍କର ମୃତ୍ୟୁ ପାଇଁ କିଏ ଦାୟୀ ଯେତେବେଳେ ପ୍ରଶ୍ନ ଆସୁଛି, ପ୍ରଥମ ଘଟଣା କି ରାସ୍ତାରେ ବାଲି ପଡ଼ିଥିବାରୁ ସ୍କୁଟି ଚକ ଜାତୀୟ ରାଜପଥରୁ ବାଲି ଉଠାଇବାର ଦାୟିତ୍ୱ କାହାର ଥିଲା? ବାଲି ପଡ଼ିଥିବା ଯୋଗୁଁ ସ୍କୁଟି ସ୍ଲିପ୍ କରିଥିଲା ବୋଲି କୁହାଯାଉଛି। ବାରିକେଡ୍ କାହିଁକି କରାଯାଇନଥିଲା ଯେଉଁ ଜାଗାରେ ବାଲି ପଡ଼ିଥିଲା? ଆଉ ଯାତ୍ରୀଙ୍କ ପାଇଁ ସତର୍କ ସୂଚନା କାହିଁକି ଲଗାଯାଉ ନାହିଁ? ଯେତେବେଳେ ଏନ୍ଏଚ୍ରେ ବା ଜାତୀୟ ରାଜପଥରେ ଟୋଲ୍ ନିଆଯାଉଛି, ତାପରେ ବି ସବୁ ପ୍ରକାର ବ୍ୟବସ୍ଥା କାହିଁକି ଏନ୍ଏଚ୍ରେ କରାଯାଉ ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ। ଶିଲାଙ୍କ ମୃତ୍ୟୁ ପାଇଁ ଏନ୍ଏଚ୍ଆଇ ନୈତିକ ଦାୟିତ୍ୱ ନେବ କି? ଶିଲାଙ୍କ ପରିବାରକୁ ଏନ୍ଏଚ୍ଆଇ କ୍ଷତିପୂରଣ ଦେବ କି? National Highway Authority of India NHI ଯେଉଁ ରାସ୍ତାର ତଦାରଖର ଦାୟିତ୍ୱ ତା ଉପରେ ଅଛି, ମରାମତିର ଦାୟିତ୍ୱ ଅଛି, ସେ କାହିଁକି ଏତେ ବଡ଼ ଅବହେଳା କଲା? ଏବଂ ଭୁବନେଶ୍ୱରରୁ ପୁରୀ ଯାଉଥିବା ରାସ୍ତା ପ୍ରତିଦିନ ଭିଡ଼ ରହିଥାଏ, ବହୁ ସଂଖ୍ୟାରେ ଯାତ୍ରୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି, କାର୍, ବାଇକ୍, ବସ୍ ସବୁକିଛି ଯିବା ଆସିବା କରେ ଏବଂ ଯେହେତୁ ଜାତୀୟ ରାଜପଥ ତେଣୁ ଗାଡ଼ିର ସ୍ପିଡ୍ ମଧ୍ୟ ଟିକେ ଅଧିକ ରହିଥାଏ। କିନ୍ତୁ ଏହି ସମୟରେ ଏ ଛୋଟ ଛୋଟ ଅବହେଳା କେମିତି ଜୀବନ ନେଇଯାଇପାରେ ତାହା ଶିଲା ପଟ୍ଟନାୟକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସାମ୍ବାଦିକା ଶିଲାଙ୍କର ମୃତ୍ୟୁ ପରେ ଏବେ ପୁଣି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁ ଫୋରମରେ ୟାକୁ ନେଇ ପ୍ରଶ୍ନ ଉଠିଲାଣି କି ଜାତୀୟ ରାଜପଥରେ ଯେତେବେଳେ ବାଲି ପଡ଼ିଥିଲା, ଏ ବାଲି ଉଠାଇବାର ଦାୟିତ୍ୱ କାହାର ଥିଲା, କିଏ ଏଇ ବାଲି ପକେଇଥିଲା ଏବଂ ଏତେ ସମୟ ଧରି ବାଲି ପଡ଼ିବା ପରେ ମଧ୍ୟ ବାଲି କାହିଁକି ଉଠିନଥିଲା, ଯେଉଁଥିପାଇଁ ଏକ ଜୀବନ ଚାଲିଗଲା ଏବଂ ଜୀବନ ଚାଲିଗଲା ପରେ ଏବେ ଦାୟୀ କିଏ ରହିବ? ଏନ୍ଏଚ୍ଆଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଜାତୀୟ ରାଜପଥରେ ଯେତେବେଳେ ବାଲି ପଡୁଛି, ବାଲି କିଏ ପକେଇଥିଲା, ୟାର ଉଠାଇବାର ଦାୟିତ୍ୱ କିଏ ଏବଂ ଇଏ ବାଲି ଯେ ଗୋଟେ ଜୀବନ ନେଇଯାଇପାରେ, ତାର ଉଦାହରଣ ଦେଖିବାକୁ ମିଳିଛି ଗତକାଲି ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ। ଏବେ ଏଥିପାଇଁ ଦାୟୀ କିଏ ରହିବ, ଏନ୍ଏଚ୍ଆଇ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି, ବର୍ତ୍ତମାନ ସାଧାରଣରେ ମଧ୍ୟ ସେଇ ପ୍ରଶ୍ନ ଉଠୁଛି ଯେ ଏନ୍ଏଚ୍ଆଇ ର ଭୁଲ ବା ଏନ୍ଏଚ୍ ରେ ଯୋଉ ବାଲି ପଡିଥିଲା, ଯୋଉ କଣ୍ଟ୍ରାକ୍ଟର ପକେଇଥିଲେ ବା ଏନ୍ଏଚ୍ ର କାମ ବା ରାସ୍ତା କାମ ପାଇଁ ଯୋଉ ବାଲି ପଡିଥିଲା, ସେଥିପାଇଁ ଯେ ଜଣେ ସାମ୍ବାଦିକାଙ୍କ ଜୀବନ ଯିବ ବା ସାଧାରଣ ଜୀବନଟା ଯିବ, ଇଏ ପ୍ରଶ୍ନ ବର୍ତ୍ତମାନ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି। ଯଦି ରାସ୍ତା ଜଣେ ଯଦି ଗାଡି ଚାଳକ ହେଲମେଟ ନ ପିନ୍ଧିଲେ ଫାଇନ ଦଉଛି ଏବଂ ତା ସହିତ ତାଠୁ ମୋଟା ଅଙ୍କର ଫାଇନ ଆଦାୟ କରାଯାଉଛି, ତା ଉପରେ ଚାପ ସୃଷ୍ଟି କରାଯାଉଛି, ତେବେ ରାସ୍ତା ଠିକ ନହେଲେ ଯୋଉ ବ୍ୟବସ୍ଥା କାହିଁକି ଦାୟୀ ରହିବନି ବା ସରକାରୀ ଅଧିକାରୀ ଏବଂ ଯୋଉମାନେ ଉତ୍ତରଦାୟୀ, ଯୋଉମାନେ ଜବାବଦେହୀ, ସେମାନେ କାହିଁକି ଦାୟୀ ରହିବେନି? ଗତକାଲି ପୁରୀ ପିପିଲିରେ ଯୋଉ ଅଭାବନୀୟ ଘଟଣାଟି ଘଟିଲା, ସେଥିପାଇଁ କିଏ ଦାୟୀ ରହିବେ? ଏବଂ ଏ ପ୍ରଶ୍ନକୁ ନେଇ ଏନ୍ଏଚ୍ଆଇ ଓଡ଼ିଶା ମାନବାଧିକାର କମିଶନରେ ପହଞ୍ଚିଛି ମାମଲା ଏବଂ ଏନ୍ଏଚ୍ଆଇ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ ଯୋଉ କରାଯାଇଛି ଏବଂ ସେଥିରେ ଦର୍ଶାଯାଇଛି ଏବଂ ଅଭିଯୋଗକାରୀ ଦର୍ଶାଯାଇଛନ୍ତି ଯେ ଏନ୍ଏଚ୍ରେ ଘଟଣାରେ ସମ୍ପୂର୍ଣ୍ଣ ରୂପେ ଏନ୍ଏଚ୍ଆଇ ଦାୟୀ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପାର୍ଟିସିପେଟ କରାଯାଇଛି। ବଡ କଥା ହଉଛି ଯେ ଏ ଘଟଣାରେ ଯେଭଳି ଘଟଣାଟି ଘଟିଲା ଏବଂ ସାମ୍ବାଦିକାଙ୍କର ବାଲି ପଡିଥିବା ଯୋଗୁଁ ମୃତ୍ୟୁ ହେଲା, ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି ଏବଂ ଏ ଘଟଣା ନୂଆ ନୁହେଁ।
ଆଚ୍ଛା ଦୁଷ୍ମନ୍ତ, ଏବେ ଓଡ଼ିଶା ହ୍ୟୁମାନ ରାଇଟ୍ କମିଶନଙ୍କ ନିକଟରେ ଏ ମାମଲା ମଧ୍ୟ ଯାଇ ପହଞ୍ଚିଛି, ଓଏଚ୍ଆରସିରେ ପହଞ୍ଚିଛି। ୟା ପରେ କାର୍ଯ୍ୟାନୁଷ୍ଠାନ କିଛି ହବ, କିଛି ସେମିତି ଠୋସ୍ ପଦକ୍ଷେପ ମଧ୍ୟ ନିଆଯିବ ଆଗାମୀ ସମୟରେ?
ନିଶ୍ଚିତ ଭାବରେ ଇଏ ଗୋଟିଏ ଉଦାହରଣ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ଏଭଳି କୌଣସି ପଦକ୍ଷେପ ବା ଯଦି ଭର୍ଡିକ୍ଟ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଏ ଯେ ଯୋଉମାନେ ଏଥିପାଇଁ ଦାୟୀ ତାଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି, କାରଣ ତାଙ୍କର ଗୋଟେ ଛୋଟ ପିଲା ରହିଛି ଏବଂ ତା ସହିତ ଆଗାମୀ ଦିନରେ ଭବିଷ୍ୟତରେ ଯେମିତିକି ଏଭଳି ଘଟଣା ନ ଘଟେ ଯାହାଦ୍ୱାରା କି ନିରୀହ ଜୀବନ ଯିବ, ସେ ଦିଗରେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଏ ଗୋଟେ ବଡ ଉଦାହରଣ। ଏବଂ ଏଥିପାଇଁ ଯୋଉ ରାଜ୍ୟ ମାନବାଧିକାର କମିଶନକୁ ମଧ୍ୟ ସାରା ରାଜ୍ୟବାସୀଙ୍କର ନଜର ରହିଛି ଯେ କଣ ନିଷ୍ପତ୍ତି ନେଉଛନ୍ତି, କଣ ନିର୍ଦ୍ଦେଶନାମା ଜାରି କରୁଛନ୍ତି।
ଆଚ୍ଛା,
ଗତକାଲିର ଘଟଣାକୁ ନେଇ ଏକ ପ୍ରକାର ରାଜ୍ୟରେ ସମସ୍ତଙ୍କ ମନରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି ଯେ ଭୁଲ ଆଉ କାହାର, କିନ୍ତୁ ଜୀବନ ଗଲା ଜଣେ ସାଧାରଣ ବ୍ୟକ୍ତିର।
ଛୋଟ ଛୋଟ ଅବହେଳା କେମିତି ଜୀବନ ନେଇଯାଇପାରେ ତାହା ଏହି ଘଟଣାରୁ ଦେଖିବାକୁ ମିଳିଛି ଏବଂ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ପରେ ପୁରା ଶୋକର ଛାୟା ସାମ୍ବାଦିକ ଜଗତରେ ଖେଳିଯାଇଛି। ତାପରେ ଏ ଘଟଣାକୁ ନେଇ ସମସ୍ତେ ଏବେ ମନରେ ସେଇ ପ୍ରଶ୍ନ ଆସୁଛି କି କେମିତି ଏ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପଛରେ କ'ଣ କାରଣ ଥାଇପାରେ। ଜାତୀୟ ରାଜପଥରେ ବାଲି ପଡ଼ିଥିବା ଯୋଗୁଁ ଗାଡ଼ି ସ୍ଲିପ୍ ହେଲା, ତାପରେ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ମୃତ୍ୟୁ ହେଲା। ଏ ଗୋଟେ ବଡ଼ ଅବହେଳାର ଦୃଶ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରୋଗୀଙ୍କ ଅସ୍ତ୍ରୋପଚାର ସମୟରେ ଲାଇଟ୍ ଚାଲିଗଲା ଆଉ ମୋବାଇଲ ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କର ଅସ୍ତ୍ରୋପଚାର ହେଲା। ଏତେ ଦିନ ପରେ ମଧ୍ୟ ଇଏ କୌଣସି ଛୋଟ ହସ୍ପିଟାଲ ନୁହେଁ, ଇଏ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଆସିଛି ଏଭଳି ଦୃଶ୍ୟ ବା ଏଭଳି ଖବର। ସର୍ଜରୀ ବିଭାଗ କୋଠାରେ ବିଦ୍ୟୁତ ସେବା ଏକଦମ ଠପ୍ ହୋଇଯାଇଥିଲା। ଆପଣ ଦେଖୁଛନ୍ତି ଓଟି ଭିତରେ ପୁରା ଅନ୍ଧାର ସ୍ଥିତି ଏବଂ ଅନ୍ଧାରେ କିଛିଟି ଯେଉଁ ଇକ୍ୱିପମେଣ୍ଟ ଲାଗିଛି, ମେଡିକାଲ ଇକ୍ୱିପମେଣ୍ଟ, ସେଗୁଡ଼ିକରେ ଲାଇଟ୍ ଯାହା ଜଳୁଛି, ତା ବାଦ ନା ଓଟି ଭିତର କୌଣସି ଲାଇଟ୍ ଜଳୁଛି ଏବଂ ଡାକ୍ତରମାନେ ପୁରା ଡାକ୍ତରୀ ଟିମ୍ ଓଟିରେ ଯେଉଁମାନେ ରହିଥିଲେ ସମସ୍ତେ ସେଠି ଅଛନ୍ତି, କିନ୍ତୁ ଅପରେସନ ତ ଆଉ ଅଧାରୁ ରଖିହେବନି, ସେଥିପାଇଁ ଟର୍ଚ୍ଚ ଜାଳି ଏ ଅପରେସନକୁ କରିଥିଲେ ଡାକ୍ତରମାନେ। କୁହାଯାଇଛି କି ୟୁପିଏସ୍ରେ ସମସ୍ୟା ଯୋଗୁଁ ବିଦ୍ୟୁତ ବିଭ୍ରାଟ ହୋଇଥିବା କୁହାଯାଇଛି। ୟୁପିଏସ୍ର ରକ୍ଷଣାବେକ୍ଷଣ ହେଉନଥିବାର ଅଭିଯୋଗ ହୋଇଛି। ଅନେକ ସମୟରେ ଏମ୍କେସିଜି ମେଡିକାଲରୁ ଏଭଳି ଅଭିଯୋଗ କାହିଁକି ଆସୁଛି? ଏମ୍କେସିଜି କର୍ତ୍ତୃପକ୍ଷ ଏଥିପାଇଁ କେତେ ସତର୍କ ଅଛନ୍ତି? କାହିଁକି ସମୟୋଚିତ ପଦକ୍ଷେପ ନିଆଯାଉ ନାହିଁ ଏବଂ ସମୟ ସମୟରେ ଏ ଦାୟିତ୍ୱରେ ଥିବା ଲୋକମାନେ କାହିଁକି ଅବହେଳା କରୁଛନ୍ତି? ଏମ୍କେସିଜି ମେଡିକାଲରୁ ଇଏ ଚିତ୍ର ପୁଣି ଥରେ ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟକୁ ସାମ୍ନାକୁ ଆଣୁଛି। କେମିତି ଓଟି ଭିତରେ ବିନା ଲାଇଟ୍ରେ କେବଳ ଟର୍ଚ୍ଚ ଆଲୁଅରେ ହିଁ ଅପରେସନ କରାଯାଉଛି। କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଇଏ ଏକ ଅଭାବନୀୟ ଦୃଶ୍ୟ, ପୁଣି ରାଜ୍ୟର କୋଉ ଛୋଟ ହସ୍ପିଟାଲ ବା ମେଡିକାଲ ନୁହେଁ, ଇଏ ବ୍ରହ୍ମପୁରର ବଡ଼ ମେଡିକାଲ ଏମ୍କେସିଜିରୁ ଆସୁଛି, ଯୋଉଠି ଓଟିରେ ଲାଇଟ୍ ନାହିଁ ଏବଂ ବିନା ଲାଇଟ୍ରେ କେବଳ ଟର୍ଚ୍ଚ ଆଲୁଅରେ, ମୋବାଇଲ ଟର୍ଚ୍ଚ ଆଲୁଅରେ ଡାକ୍ତରମାନେ ଅପରେସନ କରୁଛନ୍ତି।
ଦେଖନ୍ତୁ, ନିହାତି ଭାବେ ଗୋଟେ ଅଭାବନୀୟ ଦୃଶ୍ୟ, ଯେଭଳି ଭାବେ ରୋଗୀର ଅସ୍ତ୍ରୋପଚାର ସମୟରେ ଲାଇଟ୍ ଚାଲି ଯାଇଥିଲା ଏବଂ ପାଖାପାଖି 30 ମିନିଟରୁ 40 ମିନିଟ ପର୍ଯ୍ୟନ୍ତ ଯେଭଳି ଭାବେ ଅନ୍ଧାରରେ ଜଣେ ରୋଗୀଙ୍କର ଅସ୍ତ୍ରୋପଚାର ମଧ୍ୟ ହୋଇଥିଲା। ଆଉ ଏଇ ଦୃଶ୍ୟ ଯାହାକି ଏମକେସି ମେଡିକାଲର ସର୍ଜରୀ ବିଭାଗ ମଧ୍ୟ ଦେଖିବାକୁ ମିଳିଥିଲା। ଯେଭଳି ଭାବେ ରାୟଗଡ଼ା ଅଞ୍ଚଳ ପଦ୍ମପୁରର ପ୍ରଶାନ୍ତ ସାହୁ ନାମକ ଜଣେ ଯୁବକ ତାଙ୍କର ପେଟରେ ଯନ୍ତ୍ରଣା ଯୋଗୁଁ ସେ କିଛି ଦିନ ପୂର୍ବରୁ ଏମକେସି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅସ୍ତ୍ରୋପଚାର ହେବା ନେଇ ମଧ୍ୟ କହିଥିଲେ ଏବଂ ସେଇ କ୍ରମରେ ମଧ୍ୟ ସମସ୍ତ ପ୍ରକାର ସରଞ୍ଜାମ ରେଡି ହେଇ ଓଟି ଭିତରେ ସେମାନେ ତାଙ୍କୁ ନିଆଯାଇଥିଲା। କିନ୍ତୁ ଯେତେବେଳେ ଅପରେସନ ଚାଲିଥିଲା, ଅଧା ସମୟରେ ହିଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା, ଲାଇଟ୍ ପଳେଇ ଯାଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଓଟି ଅନ୍ଧାରମୟ ହୋଇଯାଇଥିଲା। ତଥାପି ମଧ୍ୟ ଯେହେତୁ ଅପରେସନ ଆରମ୍ଭ ହୋଇଯାଇଛି ପାଖାପାଖି 30 ମିନିଟ ହୋଇଯାଇଥିଲା, ଯାହାଫଳରେ ବାଧ୍ୟ ହୋଇ ଯୋଉମାନେ ଡାକ୍ତର ରହିଛନ୍ତି, ମେଡିକାଲ ଟିମ୍ ରହିଛନ୍ତି, ସେମାନେ ନିଜର ମୋବାଇଲର ଲାଇଟ୍ ଲଗେଇକିରି ସେମାନେ 30ରୁ 40 ମିନିଟ ଧରି ଅସ୍ତ୍ରୋପଚାରକୁ ଜାରି ରଖିଲେ ଏବଂ ପରବର୍ତ୍ତୀ ସମୟରେ
ଏ ଛୋଟ କଥା ନୁହେଁ କୈଳାସ, ଆପଣଙ୍କ କହିବା ମୁତାବକ 30ରୁ 40 ମିନିଟ୍ ଲାଇନ୍ କଟିଲା, ଇଏ ତ ଅବହେଳାର ଚରମ ସୀମାରେ। କାରଣ ଓଟିରେ, ଡାକ୍ତରଖାନାରେ ଆମେ ଯୋଉଠି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା କଥା କହୁଛନ୍ତି, ସେଠି ଏମକେସିଜି ପରି ଗୋଟେ ବଡ଼ ମେଡିକାଲରେ କରେଣ୍ଟ କଟିଯାଉଛି ଏବଂ ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କରେଣ୍ଟ ଆସୁନି, ଓଟିରେ କେମିତି ଅପରେସନ ହେବ?
ଦେଖନ୍ତୁ, ନିହାତି ଏବେ ଯଦି କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଥାଏ, ଡିଜି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଥାଏ, ତଥାପି ମଧ୍ୟ 30ରୁ 40 ମିନିଟ ପର୍ଯ୍ୟନ୍ତ ତାହା କାମ କରୁନଥିଲା। ଯାହାକି ସୂଚନା ମିଳିଛି ଯେ ଏମକେସି ମେଡିକାଲର ଯୋଉ ବିଦ୍ୟୁତ ବିଭାଗ ରହିଛି, ତାଙ୍କର ଯୋଉ ୟୁପିଏସ୍ ଲଗାଯାଇଥିଲା, ଯୋଉଟା କି ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇ ପାରିବ, କିନ୍ତୁ ତାହା ମଧ୍ୟ ଠିକ ଭାବେ ଚାଲି ନଥିଲା, ଯାହାଫଳରେ 30ରୁ 40 ମିନିଟ ପର୍ଯ୍ୟନ୍ତ ତାହା ଠିକ ହୋଇନଥିଲା। ପରବର୍ତ୍ତୀ ସମୟରେ ସେଇ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଆସି ଠିକ କରିଥିଲେ, ଯାହାଫଳରେ ଚାଲିଥିଲା। କିନ୍ତୁ ସୌଭାଗ୍ୟବଶତଃ ରୋଗୀର ଅସ୍ତ୍ରୋପଚାର ଠିକ ସଫଳ ଭାବେ ହୋଇଛି ଏବଂ ରୋଗୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ଏତେ ବଡ ଅବହେଳା ନିହାତି ଭାବେ ରୋଗୀମାନଙ୍କର ଜୀବନ ମଧ୍ୟ ଚାଲିଯାଇପାରେ।
ଆଚ୍ଛା,
ଯଦି କୌଣସି ପ୍ରକାର ଯନ୍ତ୍ରାଂଶ ଅଧାରୁ ଯଦି ବନ୍ଦ ହୋଇଯାଇଥାନ୍ତା, ତାହେଲେ ନିହାତି ଭାବେ ଏହା ରୋଗୀଙ୍କର ଜୀବନ ପ୍ରତି ଗୋଟେ ବିପଦ ହୋଇଥାନ୍ତା।
ହଁ, ନା ପ୍ରଶ୍ନ ତ ସେଇଠି ଉଠୁଛି ନା କୈଳାସ, କି କେବଳ ଓଟି ଭିତରେ ଲାଇଟ୍ ବନ୍ଦ ହେଇଗଲା ବା କରେଣ୍ଟ ସପ୍ଲାଇ ବନ୍ଦ ହେଇଗଲା ତା ନୁହେଁ, ଓଟି ଭିତରେ ଯେଉଁ ସବୁ ମେଡିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ରହିଛି ତାକୁ ଯଦି କରେଣ୍ଟ ସପ୍ଲାଇ ବନ୍ଦ ହେଇଯାଇଥାନ୍ତା ଏବଂ ସେଗୁଡ଼ିକ ଯଦି ବନ୍ଦ ହେଇଯାଇଥାନ୍ତା ତାହେଲେ ପରିସ୍ଥିତି କ'ଣ ହେଇଥାନ୍ତା?
ତଥାପି ମଧ୍ୟ
ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି କୈଳାସ?
ନିହାତି ଭାବେ ଏଇ ଘଟଣା ପରେ ଆମେ ମଧ୍ୟ ଏମକେସି ମେଡିକାଲର ଅଧୀକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସେଇ ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟୁତ ବିଭାଗର ଯୋଉମାନେ ଯନ୍ତ୍ରୀ ରହିଛନ୍ତି ତାଙ୍କୁ ମଧ୍ୟ ଚିଠି ଲେଖା ହେଇଛି ଏବଂ କେଉଁ କାରଣ ଯୋଗୁଁ ଏଭଳି 30ରୁ 40 ମିନିଟ ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ଦିଆଗଲାଣି ଓଟିକୁ ଏବଂ ଏହା ସହିତ ସର୍ଜରୀ ବିଭାଗ ତାହାକୁ ନେଇ ମଧ୍ୟ କାରଣ ଦର୍ଶାଅ ଦେଖିବା ପାଇଁ କୁହାଯାଇଛି। ତଥାପି ମଧ୍ୟ ଏଭଳି ଅବହେଳା କିଭଳି ଭାବେ ପୁନରାବୃତ୍ତି ନ ହବ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ କହିଛନ୍ତି।
ଘଟଣାର ଯେତିକି ଗୁରୁତ୍ୱ ରହିଛି, ୟାକୁ କେବଳ ଚିଠି ଦେଇ ବା ତାଗିଦ କରି ସାରି ନ ଦିଅନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ, ଏ ବାବଦରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆଗକୁ ମଧ୍ୟ ସତର୍କ ରହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେଉଁମାନେ ଏହି ଦାୟିତ୍ୱରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗାଡ଼ି ଚାଳକଙ୍କ ପାଇଁ ପୁଣି ଥରେ ଆସିଲା ଆଉ ଏକ ଟେନସନ୍। ଏଥର ଟୋଲ୍ ଗେଟ୍ରେ କଡ଼ାକଡ଼ି ହେଇଯିବ ଚେକିଂ। ଯେଉଁ ଗାଡ଼ିର ଇ ଚାଲାଣ ବାକି ଥିବ, ଇନ୍ସୁରାନ୍ସ ନବୀକରଣ ହୋଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିରେ ଆଉ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବ ନାହିଁ। ଫେବୃଆରୀ 1 ତାରିଖରୁ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ ହେବାକୁ ଯାଉଛି। ଏସବୁ ଭିତରୁ ଯେକୌଣସି ଗୋଟିଏରେ ଖିଲାପ ଥିଲେ ମଧ୍ୟ ଟୋଲଗେଟ୍ରେ ଦୁଇ ଗୁଣା ଫାଇନ୍ ଦେବାକୁ ପଡ଼ିବ। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ଏ ନିଷ୍ପତ୍ତି ନେଇଛି। ସେପଟେ ଚାଲାଣ ବାକି ଥିଲେ ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିୟମ କରିଛନ୍ତି, ସେ ନେଇ ବିଭାଗୀୟ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ।
ଚାରି ଚକିଆ ଗାଡ଼ି ପାଇଁ ଆସିଲା ବଡ଼ ନିୟମ। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ଆକ୍ଟିଭେସନ୍ କଡ଼ାକଡ଼ି। ସବୁକିଛି ଠିକ୍ ନଥିଲେ ଆକ୍ଟିଭ୍ ହେବନି ଫାସ୍ଟ୍ୟାଗ୍। ଚାଲାଣ, ଇନ୍ସୁରାନ୍ସ, ପିୟୁସିସି କ୍ଲିୟର କରିବାକୁ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ଫେବୃଆରୀ 1ରୁ ଟୋଲଗେଟ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଗାଡ଼ିରେ ଚାଲାଣ ବାକି ଥିବ କିମ୍ବା ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଫଳରେ ଟୋଲଗେଟ୍ରେ ଦୁଇଗୁଣା ଜୋରିମାନା ଭୋଗିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ପରିବହନ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ କିମ୍ବା ନବୀକରଣ କରାଯିବ ନାହିଁ। ଏହି ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ମହାସଂଘ ବିରୋଧ କରିଛି।
ଯଦି ଭୁଲ ହେଇକି ଇନ୍ସୁରାନ୍ସ ଥାଇକି ଯଦି ହେଉଛି ଇ ଚାଲାଣ, ଗାଡ଼ିରେ ସବୁ ପେପର ଥାଇକି ମଧ୍ୟ ଇ ଚାଲାଣ ହେଉଛି, ତାର କାହିଁ ଫାସ୍ଟ୍ୟାଗ୍ ବନ୍ଦ ହେବ? ତ ଏଇ ଯେଉଁ ଫାସ୍ଟ୍ୟାଗ୍ ପାଇଁ କିଭଳି ଜବରଦସ୍ତି ଆଦାୟ କରାଯାଉଛି, ଏଇଟା ଠିକ୍ ନୁହେଁ। ଆକୁ ଉଠାନ୍ତୁ, ଆଉ ୟାକୁ ସରଳୀକରଣ କରାଯାଉ ଏବଂ କିପରି ହେଇପାରିବ ତାକୁ ତୁରନ୍ତ କରାଯାଉ। ଯେଉଁ ଗାଡ଼ିରେ ନାହିଁ ବୋଲି କହୁଛନ୍ତି, ସେଇଠି ତା ଇନ୍ସୁରାନ୍ସ କଟାଯାଉ, ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ କମ୍ପାନୀକି ରଖାଯାଉ, ତୁ ଇନ୍ସୁରାନ୍ସ କର ନହେଲେ ଯିବୁନୁ। ତାକୁ କମ୍ପଲସରି କରାଯାଉ, ଇନ୍ସୁରାନ୍ସ ନିଆଯାଉ, ସେ ଜାଣିବ ଯେ ମୋର ଇନ୍ସୁରାନ୍ସଟା ନିହାତି ଦରକାର ବୋଲି।
ସେପଟେ ଗାଡ଼ି ନାଁରେ ଚାଲାଣ ବାକି ଥିଲେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆବେଦନକାରୀ ସ୍ନିଗ୍ଧା ପାତ୍ରଙ୍କ ପକ୍ଷରୁ ଦାୟର ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାର ଓ ପରିବହନ କମିଶନରଙ୍କୁ 2 ସପ୍ତାହ ମଧ୍ୟରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଏହି ନିଷ୍ପତ୍ତି ମୋଟରଯାନ ଆଇନ 1988 ଏବଂ କେନ୍ଦ୍ରୀୟ ମୋଟରଯାନ ନିୟମାବଳୀ 1989ର ଉଲ୍ଲଂଘନ କରୁଛି।
ରାଜ୍ୟ ସରକାର ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନୋଟିସ୍ ଜାରି କଲେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କୁ ସ୍ପେସିଫିକାଲି ଆଫିଡେଭିଟ୍ ତଲବ କଲେ ଯେ ଏଇ ଯେଉଁ ଆପଣ ପ୍ରି କଣ୍ଡିସନ ରଖିଛନ୍ତି ଯେ ପିୟୁସି ସାର୍ଟିଫିକେଟ୍ ଇସ୍ୟୁ ହେବନି ଯଦି ଚାଲାଣ କ୍ଲିଅର ହେଇନଥିବ, ତାହେଲେ ତା ଉପରେ ତାଙ୍କର ଷ୍ଟାଣ୍ଡ କ'ଣ ସେ ବିଷୟରେ, କାରଣ ସେ ବିଷୟରେ କୌଣସି ନୋଟିଫିକେସନ୍ ନାହିଁ କି ଲେଟର୍ ନାହିଁ। ତେଣୁକରି ତାର ଷ୍ଟାଣ୍ଡ କ'ଣ ଜଣାଇବା ପାଇଁ 15 ଦିନ ଭିତରେ ଜଣାଇଲେ ଏବଂ ପରବର୍ତ୍ତୀ ଶୁଣାଣି 16 ତାରିଖ 3 ସପ୍ତାହ ପରକୁ ରଖିଲେ।
ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଏହି ବାଧ୍ୟତାମୂଳକ ନିୟମରେ କିଛି ପରିବର୍ତ୍ତନ ଆସୁଛି କି ନାହିଁ, ତାହା ଆସନ୍ତା 3 ସପ୍ତାହ ମଧ୍ୟରେ ହେବାକୁ ଥିବା ଶୁଣାଣିରୁ ସ୍ପଷ୍ଟ ହେବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewelry wish you a Merry Christmas and a very Happy New Year.
ସିଂହବାହିନୀ ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ନେଇ କ୍ରେଜ୍। ପ୍ରବଳ ଶୀତୁଆ ରାତିରେ ଯାତ୍ରା ଦେଖି ଆସୁଛନ୍ତି 3ରୁ 4 ହଜାର ଦର୍ଶକ। ହାଉସଫୁଲ୍ ହେଉଛି ପ୍ରତ୍ୟେକ ଶୋ। ଆଗଧାଡ଼ିର ସମସ୍ତ ଯାତ୍ରା ପାର୍ଟି ମଞ୍ଚରେ ମଧ୍ୟ ଲାଗୁଛି ଗହଳି।
କମିଂ ଅପ୍ର ପ୍ରାୟୋଜକ।
J&T Gems and Jewelry wish you a Merry Christmas and a very Happy New Year.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। ମଞ୍ଚ ଖଚାଖଚ ଭିଡ଼, 3ରୁ 4 ହଜାର ଦର୍ଶକ। 9ରୁ 10 ଡିଗ୍ରୀ ତାପମାତ୍ରାରେ ମଧ୍ୟ ଚାଲିଛି ଯାତ୍ରା ଦେଖା। ପ୍ରବଳ ଶୀତକୁ ଖାତିର ନ କରି ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଯାତ୍ରାପ୍ରେମୀ। ଯାତ୍ରା ସିଂହବାହିନୀ ଚଣ୍ଡିଖୋଲରେ ଯାତ୍ରା ପରିବେଷଣ କରୁଥିବା ବେଳେ ସାମ୍ନାକୁ ଆସିଛି କିଛି ଏଭଳି ଦୃଶ୍ୟ। ଆଗଧାଡ଼ିର ସମସ୍ତ ଯାତ୍ରା ମଞ୍ଚରେ ମଧ୍ୟ ଭିଡ଼ ହେଉଥିବା ବେଳେ ପୀୟୁଷ ତ୍ରିପାଠୀଙ୍କୁ ନେଇ ସିଂହବାହିନୀ ମଞ୍ଚରେ ଦେଖିବାକୁ ମିଳୁଛି ଭିନ୍ନ ଧରଣର କ୍ରେଜ୍। ବୟସ୍କ, ମହିଳା, ଯୁବପିଢ଼ି ସବୁ ବର୍ଗର ଲୋକେ ଶୀତ କାକରରେ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। 6 ଘଣ୍ଟା ଅପେକ୍ଷା କରି ରାତି ଅନିଦ୍ରା ହୋଇ ଯାତ୍ରା ଦେଖୁଛନ୍ତି। ସିଂହବାହିନୀର ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀ ଦ୍ୱିତୀୟ ରାତିରେ ବେଶ ସଫଳତା ହାସଲ କରିଛି। ହଜାର ହଜାର ସଂଖ୍ୟାରେ ଯାତ୍ରାପ୍ରେମୀ ସନ୍ଧ୍ୟାରୁ ଟିକେଟ୍ କାଟିବା ପରେ ଯାତ୍ରା ଦେଖୁଛନ୍ତି। ସିଂହବାହିନୀ ସହିତ ଆଗଧାଡ଼ିର ସମସ୍ତ ଯାତ୍ରା ପାର୍ଟି ମଞ୍ଚରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ଦୀର୍ଘ ଦିନର ବିରତି ପରେ ଆଜି ମଞ୍ଚସ୍ଥ ହେଲା ନାଟକ। ଦର୍ଶକମାନେ ଆସିଛନ୍ତି, ଏତେ ସାରା ଭଲ ପାଇବା ଦେଇଛନ୍ତି। ଆପଣମାନେ ମଧ୍ୟ ଏତେ ରାତି ହେଲାଣି ଅପେକ୍ଷା କରିକି ଅଛନ୍ତି, ନାଟକ ଦେଖୁଛନ୍ତି। ଆପଣମାନଙ୍କୁ ନାଟକ କେମିତି ଲାଗିଲା? ନାଟକ ଭଲ ଲାଗିଛି ତ ଆଉ ଅନ୍ୟମାନଙ୍କୁ ନିହାତି ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଛି ବୋଲି କିଛି ଲୋକଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ଯେ ଭଲ ଲାଗିବ ସେଟା ଆମେ କହିପାରିବାନି, କାହିଁକି ନା ଟେଷ୍ଟ ଅଲଗା ଅଲଗା। ତଥାପି ନାଟକ ଚାଲିଛି, ସରିଲା ପରେ ଜଣାପଡ଼ିବ। ତେବେ ଆଶା କରିବି ଯେଉଁ ମନୋଭାବ, ଯେଉଁ ଇଚ୍ଛା ଶକ୍ତି ନେଇ ଆସିଛନ୍ତି ଯେ ଆମେ ପୀୟୁଷ ଭାଇକି ଦେଖିବୁ, ବାସ୍ ତାଙ୍କର ସେଇ ମନସ୍କାମନାଟା ପୂର୍ଣ୍ଣ ହେଇଯାଉ। ଭଲ।
ଚୋରି କରିବାକୁ ଯାଇ ଫସିଗଲା ଚୋର। ରାଜସ୍ଥାନ କ୍ୱେଟାରୁ ଆସିଲା ଏମିତି ଏକ ଦୃଶ୍ୟ। ରୋଷେଇ ଘର ଏକ୍ଜଷ୍ଟ ଫ୍ୟାନ୍ରେ ଅଟକି ରହିଥିଲା ଏ ଚୋର। ଏକ୍ଜିଷ୍ଟ ଫ୍ୟାନ୍ରେ ଚୋର ଝୁଲି ରହିଲା 1 ଘଣ୍ଟାରୁ ଅଧିକ ସମୟ ଧରି। କ୍ୱେଟାର ସୁଭାଷ କୁମାର ରାୱତଙ୍କ ଘରେ ଚୋରି କରିବାକୁ ଏ ଚୋର ଘରେ ପଶିଥିଲା। ଘରେ ସୁଭାଷ ନଥିବା ବେଳେ ଚୋର ପଶିଥିଲା ଆଉ ଘଟଣା ଘଟିଥିଲା ଗତ 3 ତାରିଖରେ। ପୋଲିସର କହିବା କଥା କି ଘରେ ଚୋରି କରିବାକୁ ପଶିଥିଲା, ହେଲେ ଏକ୍ଜିଟ୍ ଫ୍ୟାନ୍ ରାସ୍ତା ଦେଇ ବାହାରିବା ବେଳେ ଏମିତି ସେ ଫସି ଯାଇଥିଲା। ନା ବାହାରକୁ ବାହାରି ପାରିଥିଲା ନା ଆଉ ଭିତରକୁ ଯାଇପାରିଥିଲା। ସେଥିରେ 1 ଘଣ୍ଟା ପାଖାପାଖି ଲାଖି ରହିଥିଲା। ଶରୀର ଅଧା ଅଂଶ ବାହାରକୁ ବାହାରିଥିବା ବେଳେ ଆଉ ଅଧା ଅଂଶ ଘର ଭିତରକୁ ଝୁଲି ରହିଥିଲା। ପରେ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସି ଚୋରକୁ ସେଇଠୁ କାଢ଼ିବା ପରେ ଚୋରକୁ ଧରିଥିଲା ଆଉ ଗିରଫ କରିଥିଲା। ମୋବାଇଲ ଚୋରି କରୁଥିବା ଏକ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗର 6 ଜଣ ସଦସ୍ୟଙ୍କୁ ଗିରଫ କରିଛି ନଏଡା ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି 821ଟି ମୋବାଇଲ, ଯେଉଁଥିରେ ଅଧିକାଂଶ ରହିଛି ୱାନ୍ ପ୍ଲସ୍ ଆଉ ଆଇଫୋନ୍ ବ୍ରାଣ୍ଡର। ଏହାର ମୋଟ ମୂଲ୍ୟ ପ୍ରାୟ 6 କୋଟିରୁ 8 କୋଟି ଟଙ୍କା ମଧ୍ୟରେ ହେବ ବୋଲି ପୋଲିସ ଅନୁମାନ କରିଛି। ନଏଡା ପୋଲିସ ଅଧିକାରୀମାନେ କହିଛନ୍ତି ଯେ ମଙ୍ଗଳବାର କାକରାଲା ଗାଁରେ ସାଧାରଣ ଯାଞ୍ଚ ସମୟରେ ଏହି ଗ୍ୟାଙ୍ଗ ଧରାପଡ଼ିଥିଲା। ଗୁପ୍ତ ସୂଚନା ଆଧାରରେ ପୋଲିସ ଏହି ଗ୍ୟାଙ୍ଗକୁ ଅଟକାଇ ବିଭିନ୍ନ ବ୍ରାଣ୍ଡର ମହଙ୍ଗା ସ୍ମାର୍ଟଫୋନ୍ ଏକ ବଡ଼ ଷ୍ଟକ୍ ଜବତ କରିଥିଲା। ଏହି ଗ୍ୟାଙ୍ଗଟି ଏନ୍ସିଆର୍ ଅଞ୍ଚଳରେ ସ୍ଥାନୀୟ ବଜାର, ପରିବା ମାର୍କେଟ, ଫଳ ବଜାର ଏବଂ ସାପ୍ତାହିକ ହାଟଗୁଡ଼ିକ ଭଳି ଭିଡ଼ ଥିବା ସ୍ଥାନରୁ ମୋବାଇଲ ଫୋନ୍ ଚୋରି କରିବାରେ ସକ୍ରିୟ ଥିଲେ। ସେମାନେ ମୁଖ୍ୟତଃ ଶୀତଦିନେ ଲୋକଙ୍କୁ ଟାର୍ଗେଟ କରୁଥିଲେ, ବିଶେଷ କରି ଜ୍ୟାକେଟ୍ ପିନ୍ଧିଥିବା ଲୋକଙ୍କୁ, କାରଣ ଜ୍ୟାକେଟ୍ ପକେଟରେ ରଖାଯାଇଥିବା ମୋବାଇଲ ଫୋନ୍ ସହଜରେ ଚୋରି ହୋଇଯାଏ। ପରେ ସେମାନେ ଏସବୁ ଫୋନ୍କୁ ଟ୍ରେନ୍ ଯୋଗେ ଝାଡ଼ଖଣ୍ଡ ଆଉ ବିହାର ପଠାଉଥିଲେ। ସେଠାରୁ ନେପାଳ ସୀମାକୁ ନିଆଯାଇ ବିକ୍ରି କରିଦିଆଯାଉଥିଲା।
फोन इकट्ठे हो जाते थे। अब जैसे फोन इकट्ठे इनके पास हो गए थे, उसके बाद ट्रेन से और बसों से ये लोग सामान को शिफ्ट करते थे झारखंड, और झारखंड में और बिहार में से नेपाल बॉर्डर बेच के ये लोग सामान नेपाल में मोबाइलों को वहाँ बेच देते थे। ये लगभग यहाँ पे 821 फ़ोन मिले हैं, जिनकी कीमत लगभग 6 से 8 करोड़ रुपए के बीच है। और इनमें से हम लोगों ने 2 लोगों को पहले भी जेल भेजा था। पिछले साल भी हम लोग के द्वारा इसमें 2 लोग को जेल भेजा गया था, 2 बाल हत्यारों को जेल भेजा गया था। वो फिर से पकड़े गए हैं, फिर से इनको जेल भेजा गया है।
ଓଡି଼ଶାର ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଣିଦେଇଛି ମହା ଗୋଲ୍ଡ ଏକ୍ସଚେଞ୍ଜ ମେଳା।
ପୁରୁଣା ସୁନା ଏକ୍ସଚେଞ୍ଜରେ ସମାନ ଓଜନର ନୂଆ ସୁନା କ୍ରୟ ଉପରେ ଫ୍ଲାଟ୍ 50% ଡିସ୍କାଉଣ୍ଟ ଏବଂ 100 ଗ୍ରାମରୁ ଉର୍ଦ୍ଧ୍ୱ ରୂପା ଗହଣା କ୍ରୟର ଗଢ଼ା ମଜୁରୀ ଉପରେ ଫ୍ଲାଟ୍ 50% ରିହାତି। ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କାର ମହାବଚତ।
ଅରୁନ୍ଧତୀ ଜୁଏଲର୍ସ, ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଅପରେସନ ବେଳେ ଚାଲିଗଲା ଲାଇଟ୍। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଟର୍ଚ୍ଚ ଲାଇଟ୍ରେ ହେଲା ରୋଗୀଙ୍କ ଅସ୍ତ୍ରୋପଚାର। ୟୁପିଏସ୍ରେ ସମସ୍ୟା ଯୋଗୁଁ ସର୍ଜରୀ ବିଭାଗ କୋଠାରେ ବିଦ୍ୟୁତ୍ ସେବା ଠପ୍। ମୁହାଁମୁହିଁ ସ୍ଥିତିରେ ଡାକ୍ତର ଓ ସରକାର। ରାଜ୍ୟ ସରକାର ଲଗାଇଥିବା ଏସ୍ମା ଆଇନ ନ ମାନିବାକୁ ଓମାସର ନିଷ୍ପତ୍ତି। ଆଜି ବି 2 ଘଣ୍ଟା ଓପିଡି ବନ୍ଦ, ଆନ୍ଦୋଳନ ଜାରି ରଖିବେ ଡାକ୍ତର। ଦାବି ପୂରଣ ନ ହେବା ଯାଏ ଧର୍ମଘଟ ପାଇଁ ନିଷ୍ପତ୍ତି। ଚାରିଚକିଆ ଗାଡ଼ି ପାଇଁ ପୁଣି ଟେନସନ୍। ଚାଲାଣ, ଇନ୍ସୁରାନ୍ସ, ପ୍ରଦୂଷଣ କାଗଜପତ୍ର ଠିକ୍ ନଥିଲେ ଆକ୍ଟିଭ ହେବନି ଫାସ୍ଟାଗ। ଫେବୃଆରୀ 1ରୁ ନିୟମ କଡ଼ାକଡ଼ି ଲାଗୁ, ନହେଲେ 2 ଗୁଣା ଫାଇନ୍। ପିପିଲି ରାସ୍ତାରେ ସାମ୍ବାଦିକା ଶିଲାଙ୍କ ମୃତ୍ୟୁ ଘଟଣା। ରାଜ୍ୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ରାସ୍ତାରେ ଜମି ରହିଥିଲା ବାଲି, ଏନ୍ଏଚ୍ଆଇକୁ ଦାୟୀ। ସେପଟେ ଶିଲାଙ୍କ ଆଖି ଦାନ କଲେ ପରିବାର। ସିଂହବାହିନୀ ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ନେଇ କ୍ରେଜ୍। ପ୍ରବଳ ଶୀତୁଆ ରାତିରେ ଯାତ୍ରା ଦେଖି ଆସୁଛନ୍ତି 3ରୁ 4 ହଜାର ଦର୍ଶକ। ହାଉସଫୁଲ୍ ହେଉଛି ପ୍ରତ୍ୟେକ ଶୋ। ଆଗଧାଡ଼ିର ସମସ୍ତ ଯାତ୍ରା ପାର୍ଟି ମଞ୍ଚରେ ମଧ୍ୟ ଲାଗୁଛି ଗହଳି।
ଚୋରି କରିବାକୁ ଯାଇ ଫସିଗଲା ଚୋର। ରୋଷେଇ ଘରର ଏକ୍ଜିଷ୍ଟ ଫ୍ୟାନ୍ରେ ରାସ୍ତାରେ ଅଟକି ରହିଲା 1 ଘଣ୍ଟାରୁ ଅଧିକ। ସ୍ଥାନୀୟ ଲୋକେ ଦେଖି ପୋଲିସ ସହାୟତାରେ କଲେ ଉଦ୍ଧାର। ରାଜସ୍ଥାନ କ୍ୱେଟାରୁ ଆସିଲା ଏଭଳି ଦୃଶ୍ୟ। ନୋଏଡା ପୋଲିସକୁ ବଡ଼ ସଫଳତା। ଆନ୍ତରାଜ୍ୟ ମୋବାଇଲ ଡକାୟତ ଗ୍ୟାଙ୍ଗର 6 ଗିରଫ। ଜବତ 821ଟି ମୋବାଇଲ ମଧ୍ୟରେ ରହିଛି ୱାନ୍ ପ୍ଲସ୍ ଓ ଆଇଫୋନ୍। 6 କୋଟିରୁ 8 କୋଟି ଟଙ୍କାର ମୋବାଇଲ ଜବତ କଲା ପୋଲିସ। ନମସ୍କାର, ମୁଁ ପ୍ରଜ୍ଞା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଦୋଳନରୁ ନ ଓହରିବାକୁ ଡାକ୍ତର ସଂଘର ନିଷ୍ପତ୍ତି। ସରକାରଙ୍କ ଏମ୍ସା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସାର ନିଷ୍ପତ୍ତି। ଆଜି ମଧ୍ୟ 2 ଘଣ୍ଟା ଓପିଡି ବନ୍ଦ ଆନ୍ଦୋଳନ ଚାଲିବ। ଆନ୍ଦୋଳନ ଉପରେ ଏମ୍ସା ଆଇନ ଲଗାଇଲେ ସରକାର। ତେବେ ଓସେମା ଲାଗୁ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। 6 ମାସ ପର୍ଯ୍ୟନ୍ତ ନିୟମ ବଳବତ୍ତର ରଖିବାକୁ ଥିଲା ନିର୍ଦ୍ଦେଶ। ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ଇଏ ବଡ଼ ଖବର, ଆଜି ବି 2 ଘଣ୍ଟା ବନ୍ଦ ରହିବ ଓପିଡି ସେବା, କାହିଁକି ନା ଓମ୍ସା ଆଇନକୁ ମାନିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏଇ ଯୋଉ ଆନ୍ଦୋଳନ ହେଇଛି, ଏଇ ଆନ୍ଦୋଳନକୁ ନ ଓହରିବା ପାଇଁ ଡାକ୍ତର ସଂଘ ନିଷ୍ପତ୍ତି ନେଇଛି। ତେଣୁ ସରକାରଙ୍କ ଏମ୍ସା ଆଇନକୁ ମାନିବ ନାହିଁ ଓମ୍ସା। ପୂର୍ବପରି ଓପିଡି ଧର୍ମଘଟ ଜାରି ରଖିବାକୁ ଓମ୍ସାର ଏ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ଆଜି ବି ସାରା ରାଜ୍ୟରେ 2 ଘଣ୍ଟା ଧରି ଓପିଡି ବନ୍ଦ ରହିବ। ଯେଉଁ ଓପିଡି ବନ୍ଦ ଚାଲିଛି 9ଟାରୁ ସମୟ 11ଟା ଯାଏଁ ଭିତରେ ଚାଲିଛି। ତେଣୁ ଏହି ଓପିଡି ବନ୍ଦ ପାଇଁ ରୋଗୀ ମଧ୍ୟ ନାହିଁ ନଥିବା ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆନ୍ଦୋଳନ ଉପରେ ଏମ୍ସା ଆଇନ ସରକାର ଲଗାଇଥିଲେ, କିନ୍ତୁ ଓସେମା ଲାଗୁ ନେଇ ଗୃହ ବିଭାଗ ଜାରି କରିଥିଲା ନିର୍ଦ୍ଦେଶ। କିନ୍ତୁ 6 ମାସ ପର୍ଯ୍ୟନ୍ତ ଏ ନିୟମ ବଳବତ୍ତର ବି ରଖିବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏସବୁ ବାଦ ବି ଏସ୍ମା ଆଇନ ନ ମାନିବାକୁ ଓମ୍ସା ବୈଠକରେ ନିଷ୍ପତ୍ତି ହୋଇଛି। ଗାଡ଼ି ଚାଳକଙ୍କ ପାଇଁ ଆସିଲା ଆଉ ଏକ ଟେନସନ। ଏଥର ଟୋଲଗେଟ୍ରେ କଡ଼ାକଡ଼ି ହେବ ଚେକିଂ। ଯେଉଁ ଗାଡ଼ିର ଇ ଚାଲାଣ ବାକି ଥିବ, ଇନ୍ସୁରାନ୍ସ ନବୀକରଣ ହୋଇନଥିବ କିମ୍ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିବ, ସେ ଗାଡ଼ିର ଫାସ୍ଟ୍ୟାଗ୍ ଆକ୍ଟିଭ ହେବ ନାହିଁ। ଫେବୃଆରୀ 1ରୁ ଏହି ନିୟମ କଡ଼ାକଡ଼ି ଲାଗୁ ହେବାକୁ ଯାଉଛି। ତେଣୁ ଏସବୁ ଭିତରୁ ଯେକୌଣସି ବି ଗୋଟିଏ ଖିଲାପ ହେଲେ ଟୋଲଗେଟ୍ରେ 2 ଗୁଣା ଫାଇନ୍ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ସେପଟେ ଚାଲାଣ ବାକି ଥିଲେ ପିୟୁସିସି ମିଳିବ ନାହିଁ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଯେଉଁ ନିୟମ କରିଛନ୍ତି, ସେ ନେଇ ବିଭାଗୀୟ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ।
ଚାରି ଚକିଆ ଗାଡ଼ି ପାଇଁ ଆସିଲା ବଡ଼ ନିୟମ। ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ଆକ୍ଟିଭେସନ କଡ଼ାକଡ଼ି। ସବୁକିଛି ଠିକ୍ ନଥିଲେ ଆକ୍ଟିଭ ହେବନି ଫାସ୍ଟ୍ୟାଗ୍। ଚାଲାଣ, ଇନ୍ସୁରାନ୍ସ, ପିୟୁସିସି କ୍ଲିୟର କରିବାକୁ ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରାଳୟ ନିଷ୍ପତ୍ତି ଅନୁଯାୟୀ ଫେବୃଆରୀ 1ରୁ ଟୋଲଗେଟ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି। ଯଦି ଗାଡ଼ିରେ ଚାଲାଣ ବାକି ଥିବ କିମ୍ବା ବୀମା ଓ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ତେବେ ଫାସ୍ଟ୍ୟାଗ୍ ଆକ୍ଟିଭେଟ୍ ହେବନି। ଫଳରେ ଟୋଲଗେଟ୍ରେ ଦୁଇଗୁଣା ଜୋରିମାନା ଭୋଗିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସାଧାରଣ ପରିବହନ ଗାଡ଼ିରେ ଲୋକେସନ୍ ଟ୍ରାକିଂ ଯନ୍ତ୍ର ନ ଲଗାଇଲେ ପଞ୍ଜୀକରଣ କିମ୍ବା ନବୀକରଣ କରାଯିବ ନାହିଁ। ଏହି ନିଷ୍ପତ୍ତିକୁ ଘରୋଇ ବସ୍ ମାଲିକ ମହାସଂଘ ବିରୋଧ କରିଛି।
ଯଦି ଭୁଲ ହେଇକି ଇନ୍ସୁରାନ୍ସ ଥାଇକି ଯଦି ହେଉଛି ଇ ଚାଲାଣ, ଗାଡ଼ିରେ ସବୁ ପେପର ଥାଇକି ମଧ୍ୟ ଇ ଚାଲାଣ ହେଉଛି, ତାର କାହିଁ ଫାସ୍ଟ୍ୟାଗ୍ ବନ୍ଦ ହେବ? ତ ଏଇ ଯେଉଁ